ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ବି ସ୍ୱାଗତ। ସାଥୀ ବନ୍ଧୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଏଭଳି କୌଣସି ଗାଁ ନାହିଁ ଯେଉଁ ଗାଁରେ କି ଖାଣ୍ଟି ଦେଶୀ କୁକୁଡ଼ାମାନେ ପାଳୁନାହାନ୍ତି। ବହୁତ ଲୋକ ଅଛନ୍ତି ଘରେ 2ଟା, 4ଟା, 5ଟା, 10ଟା କରି ଛୋଟ ଛୋଟ କୁକୁଡ଼ା ସଂଖ୍ୟା ସେମାନଙ୍କୁ ବଢ଼ାଉଛନ୍ତି ଆଉ ଭଲ ଭାବରେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଜଣେ ପ୍ରଫେସନାଲି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବାରେ ବହୁତ ଲୋକ ଓଡ଼ିଶାରେ ଫେଲୁଅର୍ ହେଇକି ଅଛନ୍ତି। ତାର ମୂଳ କାରଣ ରହିଛି କି ଆରମ୍ଭରୁ ସେମାନଙ୍କର ଯତ୍ନ ନେବା। ଯେଭଳି କି ଗତ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଫାର୍ମ କରିବା ପୂର୍ବରୁ ତା'ର ପ୍ରଥମ ପାହାଚ କ'ଣ ରହିବ, ଆଉ ଆପଣ ସେଇ ଯେଉଁ ପ୍ରଥମ ପାହାଚରେ ଯେଉଁ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଅଛି ତାକୁ ଆପଣ କିଭଳି ଭାବରେ ବ୍ରୁଡ଼ିଂର ମ୍ୟାନେଜମେଣ୍ଟକୁ ଶିଖିକରି ଆଗକୁ ଆଗକୁ ବଢ଼ିପାରିବେ, ଆଉ ବ୍ରୁଡ଼ିଂରେ ଯିଏ ଜିତିଯିବ ତ ଫାର୍ମିଂରେ ସେ ଜିତିଯିବ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିଥିଲି। ଆଜିର ଏଇ ବିଷୟବସ୍ତୁରେ ଯେଉଁ ଫାର୍ମ କରିବାର ଯେଉଁ ବଡ଼ ମୂଳ ମନ୍ତ୍ର କ'ଣ ରହିଛି, ଯେଭଳିକି ଆମେ 15ରୁ 21 ଦିନ ପର୍ଯ୍ୟନ୍ତ ତା ଭିତରେ ଯେଉଁ ଛୁଆମାନେ ରହୁଛନ୍ତି ତାକୁ କିଭଳି ଭାବରେ ବଞ୍ଚେଇ ପାରିବା, ଆଉ ସେ ବଞ୍ଚେଇବା ଭିତରେ କ'ଣ ସବୁ ଛୋଟ ଛୋଟ ଷ୍ଟେପ୍କୁ ଆପଣ ଫଲୋଅପ୍ କରିବେ, ଆଉ ଫାର୍ମିଂର ଦ୍ୱିତୀୟ ଷ୍ଟେପ୍ ବା ଦ୍ୱିତୀୟ ପାହାଚ କ'ଣ ରହିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କିଛି ବହୁତ ମୂଲ୍ୟବାନ ଆଡ଼ଭାଇସ୍ ଦେବି, ଯାହାକୁ ଆପଣ ଆଧାର କରି ଆଗକୁ ମଧ୍ୟ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ବହୁତ ଆଗକୁ ବଢ଼ିପାରିବେ। ଦେଖନ୍ତୁ ସାଥୀ ବନ୍ଧୁ, ଏଭଳି କୌଣସି ଗାଁ ନାହିଁ ଓଡ଼ିଶାରେ ଯେଉଁ ଗାଁରେ କି ଖାଣ୍ଟି ଦେଶୀ କୁକୁଡ଼ା ନାହିଁ। ଆଜି ତ ବିଭିନ୍ନ ପ୍ରକାର ଲୋକ କୁକୁଡ଼ା ବାହାର କରିଦେଇକି, ମାନେ ଯେଭଳି କି ସୋନାଲି, ଅସଲି, ବନରାଜ, RIR, ଏଭଳି ବହୁତ କିଛି କୁକୁଡ଼ା। ବହୁତ ଲୋକ ତ ଆମକୁ କହିଛନ୍ତି, ଆଜ୍ଞା ଏବେ ବି ଗୋଟେ ଗୋଟେ ବ୍ରିଡ଼୍ ବାହାରୁଛି, ଏଇଟା ଗୋଟେ କ୍ରିଷ୍ଣା କାବେରୀ ସୋନାଲି। ତ ଆମେ ବି ତାକୁ କହିଲୁ, ଆଜ୍ଞା ଆଗକୁ ମଧ୍ୟ ରାମ ଲକ୍ଷ୍ମଣ ସୀତା ବି ବାହାରିବେ, ଏଭଳି କିଛି ବ୍ରିଡ଼୍ ବାହାରିବେ। ତ ସେଇଟା ମ୍ୟାଟର୍ ନୁହଁ, ସେଇଟା କିଛି ବଡ଼ ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଆପଣଙ୍କ ପାଖରେ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ାଟା ଅଛି, ସେ ଉଷୁମ ଯଦି ଠିକ୍ ଧରୁଛି, ନିଜେ ଅଣ୍ଡାକୁ ନିଜେ ଉଷୁମାଇକି ଛୁଆ ଫୁଟେଇ ପାରୁଛି, ସେଇ ହିଁ ଖାଣ୍ଟି ଦେଶୀ। ତାକୁ ଛଡ଼ା ଆଉ କୌଣସି ଖାଣ୍ଟି ଦେଶୀ କୁକୁଡ଼ା ସମ୍ପୂର୍ଣ୍ଣ ପୃଥିବୀରେ ମଧ୍ୟ ନାହିଁ। ତ ସାଥୀ ବନ୍ଧୁ ଆସନ୍ତୁ, ଯେଉଁ ଛୋଟ ଛୋଟ କ୍ଷୁଦ୍ର ଚାଷୀ ରହିଛନ୍ତି ଗାଁମାନଙ୍କରେ ଆଉ ଯେଉଁମାନେ ପ୍ରଫେସନାଲି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସେଥିରେ ସେମାନଙ୍କର ଯେଉଁ ଦ୍ୱିତୀୟ ସୋପାନ କ'ଣ ରହିବ ଫାର୍ମିଂରେ ସଫଳତା ପାଇବା ପାଇଁ। ଯେତେବେଳେ ଆପଣ ବ୍ରୁଡ଼ିଂ କରୁଛନ୍ତି, ସେ ବ୍ରୁଡ଼ିଂରେ ଆପଣଙ୍କର ଯେଉଁ ଖାଦ୍ୟ ଆପଣ ସେମାନଙ୍କୁ ଦେଉଛନ୍ତି, ତ କ'ଣ ଖାଦ୍ୟ ଦେଉଛନ୍ତି, ତ ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ତ ବହୁତ ଲୋକ ଅଛନ୍ତି ଆମକୁ ମଧ୍ୟ କ୍ୱେଶ୍ଚନ୍ କରିଛନ୍ତି ଆଉ ଉତ୍ତର ମଧ୍ୟ ଦେଇଛନ୍ତି କି ଆମେ ଆଜ୍ଞା 2-3 ଦିନ ଛୁଆଙ୍କୁ ସେମାନଙ୍କୁ ଖୁଦ ଚାଉଳ ମଧ୍ୟ ଦେଇଦେଉଛୁ। ମୁଁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ କରିବି କି ଆଜ୍ଞା ଆପଣ 2-3, ଆପଣ ତ 25-30 ବର୍ଷ 50 ବର୍ଷ ଆପଣଙ୍କୁ ହେଲାଣି, ତ ଆପଣ କ'ଣ ଗୋଟେ ମୁଠା ଖୁଦ ଖାଇକି ହଜମ କରିପାରିବେ? ଆପଣଙ୍କର କ୍ୱେଶ୍ଚନ୍ କ'ଣ ସମ୍ପୂର୍ଣ୍ଣ ଭାରତ ବର୍ଷର କ୍ୱେଶ୍ଚନ୍ ମଧ୍ୟ ନାଁ ରହିବ, କାରଣ ଖୁଦ ଖାଇକି ହଜମ କରିବା ଆଜ୍ଞା ଏତେ ଇଜି ନୁହଁ। ତ ତାକୁ କେବଳ ଗାଈ, ଅନ୍ୟାନ୍ୟ ବଡ଼ ବଡ଼ ଜୀବଜନ୍ତୁ ସବୁମାନେ ସେମାନେ ଖାଇପାରନ୍ତି। ତେଣୁକରି ଛୋଟ ଛୁଆଟେ 2-4 ଦିନ 5 ଦିନ କୁକୁଡ଼ା ଛୁଆଟେ ତାକୁ ଆପଣ ଖୁଦ ଦେଇ ଦେଉଛନ୍ତି, ସେଇଟା ହେଉଛି ପ୍ରଥମ ଭୁଲ ଆପଣଙ୍କର। ଆପଣ ସେଇ ଜାଗାରେ କ'ଣ କରିବେ ନା, ଆପଣ ମାର୍କେଟରୁ କିଛି ପ୍ରି ଷ୍ଟାର୍ଟର ଖାଦ୍ୟ ହେଉ କିମ୍ବା ମକା ପାଉଡ଼ର ହେଉ କିମ୍ବା ସୁଜି ହେଉ, ତାକୁ କିଣିକି ଆଣିକି ଦେବେ। ଏଇ ଜିନିଷ ଯେତେବେଳେ ଆପଣ ଆଣୁଛନ୍ତି, ଯେଉଁ ଖାଦ୍ୟ ଆପଣ ସେମାନଙ୍କୁ ବାହାରୁ ମକା ପାଉଡ଼ର ହେଉ କି ଆପଣଙ୍କର ସୁଜି ହେଉ କିମ୍ବା ଆପଣଙ୍କର ପ୍ରି ଷ୍ଟାର୍ଟର ଖାଦ୍ୟ ହେଉ, ସେଇ ଖାଦ୍ୟ ଯେବେ କମ୍ପାନୀରେ ତିଆରି ହେଇକି ପ୍ୟାକେଜିଂ ହେଇଥିବ ତାର 12 ଦିନ ଭିତରେ ଆପଣଙ୍କର ସେ ଖାଦ୍ୟ ହୋଇଥିବା ଦରକାର। 12 ଦିନ ଠାରୁ ଯଦି ଅଧିକ ହେଉଛି ତ ସେ ଖାଦ୍ୟରେ କୌଣସି ପ୍ରକାର ମିନେରାଲ୍ ଆଉ ଭିଟାମିନ୍ ପ୍ରୋଟିନ୍ସ କିଛି ନଥିବ, ସେ ଖାଦ୍ୟ ଅଲରେଡ଼ି ଫିମ୍ପି ଲାଗିଯାଇଥିବ। ସେ ଖାଦ୍ୟକୁ ଆପଣ ଯଦି ଦେବେ ତ ଆପଣଙ୍କର ଛୁଆଙ୍କର ଡାଇରିଆ ସମସ୍ୟା ଆସିବ, ମୋର୍ଟାଲିଟି ଆରମ୍ଭ ହେଇଯିବ। ଆପଣଙ୍କର ଯେଉଁ ବ୍ରୁଡ଼ିଂ ପିରିୟଡ଼ ରହୁଛି 15-21 ଦିନ ଯେଉଁ ବ୍ରୁଡ଼ିଂ ପିରିୟଡ଼ ରହୁଛି, ବ୍ରୁଡ଼ିଂ ପିରିୟଡ଼ ପର୍ଯ୍ୟନ୍ତ ବି ଆପଣଙ୍କର ଛୁଆ ଲାଷ୍ଟିଂ କରିବନି, ସେ ମରିଯିବ। ପ୍ରଥମ ଷ୍ଟେପ୍ ହେଲା ଫିଡ଼୍ ମ୍ୟାନେଜମେଣ୍ଟ। ଛୋଟ ଛୁଆଙ୍କୁ କିଭଳି ଖାଦ୍ୟ ଦେବେ, କ'ଣ ଖାଦ୍ୟ ଦେବେ, ଏହାକୁ ଫଲୋ କରି ଆପଣ କରିପାରିବେ। ଦ୍ୱିତୀୟରେ ରହିଲା ଆପଣ ଯେଉଁ ବ୍ରୁଡ଼ିଂରେ ଆପଣ ଠିକ୍ ଭାବରେ ତିଆରି କରିଥିବେ, ସେମାନଙ୍କର ଯେଉଁ ସାର୍କେଲଟାକୁ ତିଆରି କରିଥିବେ କିମ୍ବା ସେମାନଙ୍କର ଟେମ୍ପରେଚର୍ ମ୍ୟାନେଜ୍ କରିବେ, ଖାଦ୍ୟ ପାଣି ମ୍ୟାନେଜ୍ କରିଥିବେ, ତା ଭିତରେ ଆପଣ ପ୍ରଥମରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କ'ଣ କରୁଛନ୍ତି। ତ ଆମେ ପ୍ରିଭିୟସ୍ ମାନେ ଗୋଟେ ସିଡ୍ୟୁଲ୍ ଫଲୋଅପ୍ କରୁଛୁ, ଯେଭଳି କି ଛୋଟ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ବ୍ରୁଡ଼ିଂକୁ ଯାଉଛି, ପ୍ରଥମ ଦିନ ଆମେ ସେମାନଙ୍କୁ ଗୁଡ଼ କିମ୍ବା ହଳଦୀ ଗୁଣ୍ଡ ପାଣି ଦେଉଛୁ ପିଇବା ପାଇଁ। 100ଟି ଛୁଆ ଯଦି ଆପଣଙ୍କ ପାଖରେ ଅଛି ତ ଆପଣ 10ରୁ 15 ଗ୍ରାମ ଖଣ୍ଡ ଗୁଡ଼ ଆଉ ମାତ୍ର 2 ଗ୍ରାମ ଖଣ୍ଡ ଆପଣ ହଳଦୀ ପାଉଡ଼ର ଆପଣ ମିକ୍ସ କରିକି ପ୍ରାୟ 100 ଛୁଆଙ୍କୁ ହାଫ୍ ଲିଟର ପାଣିରେ ଦେଇପାରିବେ।
ଇଏ ହେଲା ପ୍ରଥମ ଦିନ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିନ, ଏଇ 3 ଦିନ ଆପଣ ସକାଳ ସମୟରେ ଆଣ୍ଟିବାୟୋଟିକ୍ ଦେବେ ଆଉ ସନ୍ଧ୍ୟା ସମୟରେ ସେମାନଙ୍କୁ ମଲ୍ଟିଭିଟାମିନ୍ ଦେଇପାରିବେ। ଯଦି ଚାହିଁବେ ଆପଣ ଆଣ୍ଟିବାୟୋଟିକ୍, ମଲ୍ଟିଭିଟାମିନ୍ ଏକା ସାଙ୍ଗରେ ମିକ୍ସ କରିକି ଯଦି ସକାଳ ବେଳା ଦେଉଛନ୍ତି, ତ ସନ୍ଧ୍ୟା ସମୟରେ ଆପଣ ସେମାନଙ୍କୁ କେବଳ ସାଧା ପାଣି ଦେଇପାରିବେ। ତାପରେ ରହିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ'ଣ? Vaccination procedure. ତ ବହୁତ ଲୋକମାନେ ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନେ ଭ୍ୟାକ୍ସିନ୍ କ'ଣ ଜାଣିନାହାନ୍ତି, ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚି ପାରୁନି। ଖାସ୍ କରିକି ପଶ୍ଚିମ ଓଡ଼ିଶାରେ ଆମେ ବହୁତ ଏରିଆ ବୁଲିଛୁ, ସେ ଜାଗାରେ କୌଣସି ପ୍ରକାର ଭ୍ୟାକ୍ସିନ୍, ମେଡ଼ିସିନ୍, କୌଣସି ପ୍ରକାର ଭିଟାମିନ୍ ସେସବୁ କିଛି ଆଭେଲେବୁଲ୍ ରହୁନି। ଆଉ ଯଦି ବି ରହୁଛି, ଖୁବ୍ କମ୍ ପରିମାଣରେ କେତେବେଳେ ମିଳୁଛି କି ମିଳୁନି। ତ ଆମର କହିବା କଥା ହେଉଛି, ଯେତେବେଳେ ଜୀବଟି ଆପଣ ପାଳିବେ, ତ ନିଶ୍ଚିତ ଭାବରେ ତାକୁ ଯତ୍ନ କରିବେ। ତ 2, 3 ଦିନ ଓ 4 ଦିନ, ଏଇ 3 ଦିନ ତାଙ୍କୁ ଆଣ୍ଟିବାୟୋଟିକ୍, ମଲ୍ଟିଭିଟାମିନ୍ 100 ଛୁଆଙ୍କୁ 500 ml ପାଣିରେ ଦୁଇଟାଙ୍କ ମିକ୍ସ କରିକି ଆପଣ ଦେଇପାରିବେ। ନହେଲେ ସେପାରେଟ୍ କରିକି ଯଦି ଦେଉଛନ୍ତି, ତ ମାନେ 250 ml, 250 ml ଆପଣ ଦେଇପାରିବେ। ଆଉ ଏଇଆକୁ ପିଇ ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ସାଧା ପାଣି ଦେଇପାରିବେ। ବର୍ତ୍ତମାନ ଆସିଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ରେ ଆପଣ ନିଶ୍ଚିତ 5ରୁ 7 ଦିନ ମଧ୍ୟରେ ଲାସୋଟା ଭ୍ୟାକ୍ସିନ୍ କରିବା ପାଇଁ ଆପଣ ବାଧ୍ୟ। ତେଣୁକରି ଆପଣଙ୍କ ପାଖରେ ଗୋଟିଏ ଛୁଆ ଥାଉ କିମ୍ବା 100ଟି ଛୁଆ ଥାଉନ୍ତୁ କିମ୍ବା 10,000 ଛୁଆ ଥାଆନ୍ତୁ, ଛୁଆ କେତେଟା ଅଛି କିଛି ମ୍ୟାଟର୍ କରେନି, ଭ୍ୟାକ୍ସିନ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଭ୍ୟାକ୍ସିନ୍ ଆପଣ ଠିକ୍ ଭାବରେ କରୁନାହାନ୍ତି, ତ ନିଶ୍ଚିତ ଆପଣ ଫାର୍ମରେ ଫେଲୁଅର୍ ହେବେ ହିଁ ହେବେ, ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ତୃତୀୟରେ ରହିଲା, ପ୍ରଥମ ଭ୍ୟାକ୍ସିନେସନ୍ କରିଲା ପରେ ଯେତେବେଳେ ଆପଣଙ୍କର ଛୁଆ 8-9 ଦିନ ହେଇଯାଉଛି, ସେମାନଙ୍କୁ ଯେଉଁ ରହିଛି ଆପଣଙ୍କର କ୍ୟାଲସିୟମ୍ ହେଲା, ବି କମ୍ପ୍ଲେକ୍ସ ହେଲା, ଆକୁ ଟିକେ ଆପଣ ଟିକେ ଫଲୋଅପ୍ କରନ୍ତୁ। 100 ଛୁଆଙ୍କୁ ହାଫ୍ ଲିଟର ପାଣିରେ 10 ml calcium ହେଲା, 10 ml B complex ହେଲା, ତାକୁ ଆପଣ ପ୍ରୋସିଡ଼ିଓର ଫଲୋଅପ୍ କରିପାରିବେ। ତା ସହିତ ନିହାତି 13-14 ଦିନ ଆପଣ ଗୁମ୍ବର ଭ୍ୟାକ୍ସିନ୍ କରନ୍ତୁ। ଗୁମ୍ବର ଭ୍ୟାକ୍ସିନ୍ କରିବାଟା ବହୁତ ଜରୁରୀ। ଆଉ ଆପଣଙ୍କ ଫାର୍ମରେ ଆପଣ ଯଦି ଗୁମ୍ବର ଭ୍ୟାକ୍ସିନ୍ କରୁନାହାନ୍ତି, ତ ଆଗାମୀ ସମୟରେ ଆପଣ ଫାର୍ମରେ କେବେ ହେଲେ ତିଷ୍ଠି ପାରିବେ ନାହିଁ କି ବଢ଼ିପାରିବେ ନାହିଁ, କୌଣସି ପ୍ରକାର ସମ୍ଭବପର ନୁହଁ। ବା ତାପରେ ରହିଲା ଆପଣଙ୍କର ଯେଉଁ ତୃତୀୟ ଭ୍ୟାକ୍ସିନେସନ୍, ଯେଉଁଟାକି ଆମେ 19ରୁ 21 ଦିନ ମଧ୍ୟରେ କରୁଛନ୍ତି। 19, 20, 21, 3 ଦିନ ଭିତରେ ଯେକୌଣସି ଦିନ ଆପଣ କରିପାରନ୍ତି। ଏଇ ଯେଉଁ ଭ୍ୟାକ୍ସିନ୍ ରହିଲା, ଆକୁ ଆପଣ ପାଣିରେ ମଧ୍ୟ କରିପାରିବେ। ପାଣିରେ କିଭଳି ଆପଣ କରିବେ, ତ ଭ୍ୟାକ୍ସିନେସନ୍ର ଗୋଟେ ଗୋଟେ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅଛି, ଆପଣ ତାକୁ ଯାଇ ଦେଖିପାରିବେ। ଯଦି କିଛି କନଫ୍ୟୁଜନ୍ ହେଉଛି, ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତୃତୀୟ ଭ୍ୟାକ୍ସିନ୍ ଆପଣଙ୍କର ଲାସୋଟାର ବୁଷ୍ଟର ଡୋଜ୍ ଆପଣ କରିବେ। ଲାସୋଟା ବୁଷ୍ଟର ଡୋଜ୍ କଲା ପରେ ବର୍ତ୍ତମାନ ଆପଣଙ୍କର କୁକୁଡ଼ା ଗୋଟେ ଭଲ କଣ୍ଡିସନରେ ଥିବ ଆଉ ରୋଗମୁକ୍ତ ଥିବ ଆଉ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ତା ଭିତରେ ଜନ୍ମିକି ଗୋଟେ କୁକୁଡ଼ା ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ କୁକୁଡ଼ା ହେଇକି ଥିବ। ତ ଏଇ ଯେଉଁ 21 ଦିନ ପର୍ଯ୍ୟନ୍ତ ଯେଉଁ ସିଡ୍ୟୁଲ୍ ରହିଲା, ଏଇ ସିଡ୍ୟୁଲ୍କୁ ଆପଣ ଠିକ୍ ଭାବରେ ଫଲୋଅପ୍ କରନ୍ତୁ। ତା ସହିତ ଯେଉଁ ଜାଗାରେ ଆପଣ କୁକୁଡ଼ା ଛୁଆଙ୍କୁ ରଖୁଛନ୍ତି, ସେ ଜାଗାରେ ବଡ଼ କୁକୁଡ଼ାଙ୍କୁ କିଛି ରଖନ୍ତୁ ନାହିଁ। ବ୍ରୁଡ଼ିଂଟା ଆପଣ ସମ୍ପୂର୍ଣ୍ଣ ରୂପେ ସେପାରେଟ୍ କରିବା ଦରକାର। ବ୍ରୁଡ଼ିଂରେ ନିହାତି ଭାବରେ ଆପଣଙ୍କର ଖାଦ୍ୟ ହେଲା, ପାଣି ହେଲା, ଆପଣଙ୍କର ଯେଉଁ ଜାଗାରେ ଆପଣ ରଖିବେ ସେଇଟା ବି ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ ହେଇଥିବା ଦରକାର, ଠିକ୍ ଭାବରେ ଟେମ୍ପରେଚର୍ ମ୍ୟାନେଜ୍ ହେଇପାରୁଥିବା ଦରକାର। ଯଦି ଏଇସବୁ ଜିନିଷକୁ ଆପଣ ଛୋଟ ଛୋଟ ଜିନିଷକୁ ଫଲୋଅପ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ତାପରେ ରହିଲା, ଯଦି ଆପଣ ପ୍ରଫେସନାଲି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ମାନେ ଫାର୍ମରେ ନିହାତି ଆପଣ ସକ୍ସେସ୍ କରିବେ ଆଉ ଏ ଫାର୍ମିଂ କୁକୁଡ଼ା ଫାର୍ମକୁ ଆପଣ ଜୀବନର ଗୋଟେ ଡ୍ୟୁଟି ବା ନିଜ ଗୋଟେ ଅଙ୍ଗ ଭଳି ଆପଣ ବ୍ୟବହାର କରିକି ସେଥିରେ ଆପଣଙ୍କର ଯେଉଁ ରହିଛି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ତ କୌଣସି ନା କୌଣସି ଜାଗାରୁ ଆପଣ ଆପଣଙ୍କ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଅନ୍ୟ କୌଣସି ସଂସ୍ଥା ତରଫରୁ ହେଉ, ଆମଠାରୁ ହେଉ, ଆପଣ ଟ୍ରେନିଂ ନିଅନ୍ତୁ। ବିନା ଟ୍ରେନିଂରେ ଆପଣ ଫାର୍ମିଂ କରନ୍ତୁନି। ଆଉ ବିନା ଟ୍ରେନିଂରେ ଆପଣ ଯଦି ଫାର୍ମିଂ କରୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହାଲକା ହାଲକା ପରିମାଣର ଟିକେ ଟିକେ ଭିଡ଼ିଓ ଦେଖିକି ଆପଣ କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ, ସୁନିଶ୍ଚିତ ହେବେ। କିନ୍ତୁ ସକ୍ସେସ୍ ହେବା ପାଇଁ 5-7 ବର୍ଷ, 8 ବର୍ଷ ସମୟ ଲାଗିଯିବ। ତ ଆମର କହିବାର କଥା ହେଉଛି, ଆପଣ ଯଦି ଯେଉଁ କାମଟିକୁ ଆପଣ ମାନେ 2-4 ମାସ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ, ସେ କାମଟାକୁ ଆପଣ 7-8 ବର୍ଷ କାହିଁକି ଲଗାଇବେ? ସମୟ ହେଉଛି ବଡ଼ ମୂଲ୍ୟବାନ। ସମୟକୁ ବ୍ୟବହାର କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ଫାର୍ମର ଦ୍ୱିତୀୟ ପାହାଚରେ ଆମେ ଶିଖିଲେ କି ଖାଦ୍ୟ ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ ବଡ଼ ଫେଲୁଅର୍ ସମ୍ପୂର୍ଣ୍ଣ ଓଡ଼ିଶା କ'ଣ, ସମ୍ପୂର୍ଣ୍ଣ ଭାରତବର୍ଷର ଖାଣ୍ଟି ଦେଶୀ କୁକୁଡ଼ା ପାଳନ ପାଇଁ। ତ ଖାଦ୍ୟ ମ୍ୟାନେଜମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରିବା। 21 ଦିନ ପର୍ଯ୍ୟନ୍ତ ଆମେ କ'ଣ କ'ଣ ଖାଦ୍ୟ ଦେବା, ତାକୁ ଟିକେ ଆପଣ ନଜର କରିବେ। ପ୍ରଥମ 10 ଦିନ ଆପଣ ନିହାତି ପ୍ରି ଷ୍ଟାର୍ଟର ଦିଅନ୍ତୁ, ତାର ଆଉ 10-11 ଦିନ ଆପଣ ଷ୍ଟାର୍ଟର ଖାଦ୍ୟ ଦିଅନ୍ତୁ। ତାପରେ ଦେଶୀ କୁକୁଡ଼ାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଗହମ ଖଣ୍ଡି, ମକା ଖଣ୍ଡି, କଣ୍ଟ୍ରୋଲ ଚାଉଳ, ଖୁଦ, ଧାନକୁ ପେଷେଇକି ଦେଇପାରିବେ। ବହୁତ କିଛି ଜିନିଷ ଅଛି, ତାକୁ ଆପଣ ମିକ୍ସ କରିକି ଦେଇପାରିବେ। ବାକି 21 ଦିନ 25 ଦିନ ପରେ ବାହାରକୁ ଛାଡ଼ିଲେ ମଧ୍ୟ କୁକୁଡ଼ା ମାନେ ଏଇଭଳି ବୁଲିପାରିବେ, ଯେଉଁଭଳି ଆପଣ ଦେଖୁଛନ୍ତି, ବୁଲିକି ବିଭିନ୍ନ ପ୍ରକାର ଖାଦ୍ୟ ସଂଗ୍ରହ କରିକି ମଧ୍ୟ ଖାଇପାରିବେ। ତ ଆଜିର ଏଇ ବିଷୟବସ୍ତୁ ନିହାତି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ବଡ଼ ଖୋରାକ ଆଣିଦେବ। ତ ଆପଣ ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନୂଆ ନୂଆ ବିଷୟବସ୍ତୁ ଆପଣ ଶିଖନ୍ତୁ। ଆଗାମୀ ସମୟରେ ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ, ଶିକ୍ଷଣୀୟ ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।